ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ବି ଦ୍ୱନ୍ଦ୍ୱରେ ଥିଲେ, ସସ୍ପେନ୍ସ ଭିତରେ ଥିଲେ, କିନ୍ତୁ ଏ ସସ୍ପେନ୍ସ ଉପରୁ ପରଦା ହଟୁଛି। ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି, କେମିତି ହବ ଲଢ଼େଇ ଏବଂ ମେଣ୍ଟ ଆପଣଙ୍କୁ ଲାଗୁଛି କୋଉଠି କେଁ ରହିଲା ଯୋଉଥିପାଇଁ ହେଇପାରିଲାନି ଏ ତମାମ ଚର୍ଚ୍ଚା ଆଲୋଚନା ପରେ ବି?
ଦେଖନ୍ତୁ, ଗତ 2-3 ଦିନ ଭିତରେ ସୂଚନା ଇଙ୍ଗିତ ନିଶ୍ଚିତ ଭାବରେ ମିଳୁଥିଲା ଯେ ବୋଧେ ମେଣ୍ଟ ବାବଦରେ ସହମତି ଦୁଇ ଦଳଙ୍କ ଭିତରେ ହେଇପାରିଲା ନାହିଁ ଏବଂ ଗତ 15-20 ଦିନ ଧରିକିରି ଉଭୟ ବିଜେପି ଏବଂ ବିଜେଡି ପରସ୍ପର ବିରୁଦ୍ଧରେ ଆକ୍ଷେପ କରିବା ବା କୌଣସି ପ୍ରକାରର ସମାଲୋଚନା କରିବା ମୋଟାମୋଟି ବନ୍ଦ ହେଇକି ଥିଲା, ଯୋଉଟା ଗଲା 2-3 ଦିନ ପୂର୍ବରୁ ଦେଖାଗଲା ଯେ ପୁଣି ଆଉଥରେ ପରସ୍ପରକୁ ଆକ୍ଷେପ କରିବା ବା ଆକ୍ରମଣ କରିବା ଆରମ୍ଭ ହେଇଯାଇଥିଲା। ଏବଂ ତା ସହିତ ଉଭୟ ଦଳରେ ପ୍ରାର୍ଥୀ ଚୟନ ପାଇଁ ଯୋଉ କସରତ, ସିଏ ମଧ୍ୟ ଯଥାରୀତି ଆରମ୍ଭ ହେଇଯାଇଥିଲା। ନବୀନ ନିବାସରେ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇକିରି ବିଚାର ଆଲୋଚନା ଚାଲିଥିଲା। ସେହିପରି ଭାଜପାର ମଧ୍ୟ ଚୂଡ଼ାନ୍ତ ରୂପ ଦବା ପାଇଁ ପ୍ରାର୍ଥୀ ତାଲିକାକୁ ଚେଷ୍ଟା ଚାଲିଥିଲା। ସେଇଥିରୁ ଗୋଟେ ଲାଗୁଥିଲା ଯେ ବୋଧେ ମେଣ୍ଟ ଶେଷରେ ହବ ନାହିଁ, ଯାହା ଆଜି ସତ୍ୟ ପ୍ରମାଣିତ ହେଇଛି। କିନ୍ତୁ ଯାହା ରାଧାମାଧବ କହୁଥିଲେ ଯେ ଯୋଉ ଟ୍ୱିଟଟି କରିଛନ୍ତି ମନମୋହନ ସାମଲ, ଭାଜପାର ରାଜ୍ୟ ଅଧ୍ୟକ୍ଷ, ତାର ପ୍ରଥମ ପ୍ୟାରାଗ୍ରାଫ ବା ପ୍ରଥମ ସେଣ୍ଟେନ୍ସ ଯାହା ଅଛି, ସିଏ ଏକ ପ୍ରକାରର ଗୋଟେ ଦ୍ୱନ୍ଦ୍ୱରେ ପକେଇବ ଯେ ପ୍ରକୃତରେ ଲଢେଇଟା ଜୋରଦାର ହବ କି ନାହିଁ, ଯାହାକୁ କହନ୍ତି ନୋ ହୋଲ୍ଡସ ବାର୍ଡ ବ୍ୟାଟଲ, ସେଭଳି ହବ କି ନାହିଁ। କାହିଁକିନା ଗୋଟିଏ ନିର୍ବାଚନ ପରେ ବୁଝାମଣା ପାଇଁ ଏବଂ ଯୋଉ ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଗତ 10 ବର୍ଷ ଧରିକିରି ରହିଛି ଉଭୟ ଦଳ ମଧ୍ୟରେ, ସେଇ ସମ୍ପର୍କ ଆଗକୁ ମଧ୍ୟ ବଜାୟ ରହିବ, ସେଭଳି ଗୋଟେ ଦ୍ୱାର ଉନ୍ମୁକ୍ତ ରଖିଥିଲା ଭଳି ମନେ ହଉଛି। କାହିଁକି ନା 10 ବର୍ଷ ଧରିକିରି ଯୋଉ ସମର୍ଥନ ବିଜେଡି ଯୋଗେଇ ଦେଇଛି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ସେଥିପାଇଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରାଯାଇଛି। ଏବଂ କୌଣସି ନବୀନଙ୍କ ବିରୁଦ୍ଧରେ ଆକ୍ଷେପ କରିବା ବା ସରକାରଙ୍କ ବିରୁଦ୍ଧରେ କୋଉ ବଡ ସମାଲୋଚନା କରିବା ତା ମଧ୍ୟ ହେଇନି। କେବଳ କୁହାହେଇଛି ଯେ ଡବଲ ଇଞ୍ଜିନ ସରକାର ଯୋଉଠି ଅଛି, ସେଠି ବିକାଶର ଗତି ତ୍ୱରାନ୍ୱିତ ହେଇଛି। ସେ ଦୃଷ୍ଟିରୁ
ତ ଏଭଳି ନ୍ୟାରେଟିଭ ଯଦି ଆଗକୁ ରାଜ୍ୟରେ ଯାଇକି ହଉଛି, ଯୋଉ କଥା ଆପଣ କହିଲେ, ଯୋଉ ପ୍ରଥମ ଲାଇନରେ ପୋଷ୍ଟରେ ଯାହା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା, ଇଏ ନ୍ୟାରେଟିଭ ଯଦି ଏମିତି ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଭୋଟ ସେୟାର ବଢିବା ହଉ ବା ଏକାକୀ ଯୋଉ ଦମ୍ଭୋକ୍ତି ଦୃଢୋକ୍ତି ଦେଖାଉଛନ୍ତି, ଆମେ ଏକାକୀ ଲଢିବୁ ଏବଂ ସରକାର ଗଢିବୁ, ଇଏ କେତେ ଦୂର ସମ୍ଭବ ହେଇପାରିବ ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଦେଖନ୍ତୁ, ଯାହା ବି ହବ ନିର୍ବାଚନ ପରେ ହବ ଏବଂ ନିର୍ବାଚନ ବେଳେ ଉଭୟ ଦଳ ପରସ୍ପର ଉପରେ ନିଶ୍ଚୟ ସମାଲୋଚନା କରିବେ, ଆକ୍ଷେପ କରିବେ, ଯେମିତି ହୁଏ ସାଧାରଣତଃ ଅଭିଯୋଗ ଆଣିବେ ନିର୍ବାଚନରେ, ଯାହା ଦେଖିବାକୁ ସାଧାରଣତଃ ମିଳେ। କିନ୍ତୁ ଦେଖିବାର କଥା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବା ଅମିତ ଶାହା ପ୍ରଚାରକୁ ତ ନିଶ୍ଚୟ ଆସିବେ ଓଡ଼ିଶାରେ, ଯେହେତୁ ବିଧାନସଭା ନିର୍ବାଚନ ମଧ୍ୟ ଏକ ସାଙ୍ଗରେ ହଉଛି, ତେଣୁକରି ଏଠି ଯେତେବେଳେ ପ୍ରଚାର କରିବାକୁ ଆସିବେ, ତାଙ୍କର ଆଭିମୁଖ୍ୟ କଣ ରହୁଛି ନବୀନ ସରକାରଙ୍କ ବାବଦରେ ଏବଂ ବିଜୁ ଜନତା ଦଳ ବାବଦରେ, କି ପ୍ରକାରର କେତେ ସମାଲୋଚନା କରୁଛନ୍ତି କି ନାହିଁ, ଯଦି କରୁଛନ୍ତି କେତେ ଶାଣିତ ସମାଲୋଚନା କରୁଛନ୍ତି, କଣ ସବୁ ଅଭିଯୋଗ ଆଣୁଛନ୍ତି, ତା ଉପରେ ନିର୍ଭର କରିବ। ଆମେ ଗୋଟେ ସ୍ପଷ୍ଟ ଇଙ୍ଗିତ ପାଇପାରିବା ଯେ ନିର୍ବାଚନ ପରେ ଉଭୟ ଦଳଙ୍କ ମଧ୍ୟରେ ସମ୍ପର୍କ କି ପ୍ରକାରର ହବାକୁ ଯାଉଛି। ମୋର ବ୍ୟକ୍ତିଗତ ଭାବେ ଏଇ ଟ୍ୱିଟ୍ ପଢିଲା ପରେ ଯୋଉ
କିନ୍ତୁ ରାଧାମାଧବ ଯେମିତି କହୁଥିଲେ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯେ ହୁଏତ ନିର୍ବାଚନ ପରେ ଯେତେବେଳେ ଅବକି ବାର 400 ପାରର ନାରା ଦିଆଯାଉଛି, ହୁଏତ କେନ୍ଦ୍ରରେ ସହଯୋଗର ଆବଶ୍ୟକତା ପଡିପାରେ କି?
ଦେଖନ୍ତୁ, ମୁଁ ସହଯୋଗର ଆବଶ୍ୟକତା ତ ନିଶ୍ଚୟ ପଡିବ। ଦେଖନ୍ତୁ, ଲୋକସଭାରେ ତାଙ୍କର ସଂଖ୍ୟା ଥିଲେ ମଧ୍ୟ ରାଜ୍ୟସଭାରେ ଏପର୍ଯ୍ୟନ୍ତ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁକରି ଯଦି ଧରନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବେ ବା ସମ୍ବିଧାନରେ କୌଣସି ମୂଳଭୂତ ପରିବର୍ତ୍ତନ କରିବାକୁ ଚାହିଁବେ ସରକାର, ତାହେଲେ ନିଶ୍ଚିତ ଭାବରେ ଉଭୟ ଦଳରେ 2/3 ମିଶିକିରି 2/3 ଭୋଟ ଦରକାର, ଯୋଉଠି ବିଜେଡିର ସମର୍ଥନ ଏବଂ ଅନ୍ୟ ସହଯୋଗୀ ଦଳଙ୍କର ସମର୍ଥନ ଜରୁରୀ ହବ। ହୁଏତ ସରକାର ତିଆରି କରିବା ପାଇଁ ସମର୍ଥନର ଆବଶ୍ୟକତା ନ ପଡିପାରେ, କିନ୍ତୁ ସରକାର ଚଲେଇବା ପାଇଁ ଏବଂ ସରକାର ତୃତୀୟ ପାଳିରେ ଯାହା କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ବଡ ପରିବର୍ତ୍ତନ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ରାଧାମାଧବ ମଧ୍ୟ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି। ରାଧାମାଧବ।
ସେ ତ ସନ୍ଦୀପ ସାହୁ, ମୋର ପ୍ରଶ୍ନ ହେବ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମିତି ଏକ ଷ୍ଟାଣ୍ଡ ରଖିଛନ୍ତି ଜାତୀୟ ରାଜନୀତିରେ ଯେ ସେ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇନାହାନ୍ତି ଏବଂ କୋଉଠି ନା କୋଉଠି ସିଏ ମଧ୍ୟ ବେଶ କାଲକୁଲେଟିଭ ପଲିଟିକ୍ସ କରୁଛନ୍ତି, ଅର୍ଥାତ୍ ସିଏ ମଧ୍ୟ ସବୁ ଦ୍ୱାର ମୁକ୍ତ ରଖୁଛନ୍ତି। ତା ପ୍ରମୁଖ କାରଣ କି ଯେ ଭାରତୀୟ ଜନତା ପାର୍ଟି ଏବେ ମଧ୍ୟ ଚିନ୍ତା କରୁଛି ଯେ ସଂଖ୍ୟା ଦୋଷ ଦରକାର ନ ପଡ଼ିପାରୁ, କିନ୍ତୁ ହୁଏତ ଯଦି ମୁଦ୍ଦାରେ କୌଣସି ପ୍ରସଙ୍ଗରେ ସମର୍ଥନ ଦରକାର ପଡ଼ିବ, ତାହେଲେ ତ ପୂର୍ବ ଭଳି ସମର୍ଥନ ସେ ଯୋଗେଇବେ ତ। ଏବଂ ଅନ୍ୟପଟେ ଇଣ୍ଡି ମେଣ୍ଟରୁ ନବୀନଙ୍କୁ ଦୂରେଇ ରଖିବା ପାଇଁ କୋଉଠି ନା କୋଉଠି ସେତେଟା ତିକ୍ତତା ମଧ୍ୟ ନ ଆସିପାରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଇଣ୍ଡିଆ ମେଣ୍ଟରେ ସାମିଲ ନ ହୁଅନ୍ତୁ, ସେ ତାଙ୍କର ସହଯୋଗ ଆବଶ୍ୟକ ପଡୁ ବା ନ ପଡୁ, ଗୋଟିଏ ଶକ୍ତିଶାଳୀ ଆଞ୍ଚଳିକ ଦଳ ଏବଂ ସେଥିରେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଆଶା କରିବା ଯେ ବେଶ କିଛି ସଂଖ୍ୟାରେ ବିଜୁ ଜନତା ଦଳର ମଧ୍ୟ ଲୋକସଭାକୁ ନିର୍ବାଚିତ ହେଇକରି ଯିବେ। ତାଙ୍କର ସମର୍ଥନ ତ ନିଶ୍ଚୟ welcome. ଯେତେ ସଂଖ୍ୟା ଅଧିକ ଥିଲେ ମଧ୍ୟ ଯଦି ଆହୁରି ସମର୍ଥନ ମିଳିଲା, ଔପଚାରିକ ଭାବେ ହଉ ବା ଅନୌପଚାରିକ ଭାବେ ହଉ, ସେଟା ତ ନିଶ୍ଚୟ କେନ୍ଦ୍ର ସରକାର ଚାହିଁବେ ଯେ ସମର୍ଥନ। ଆପଣ ଲକ୍ଷ୍ୟ କରିବେ ଯେ ଯୋଉ ଗତ ଦୁଇ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର ଯୋଉ ଷ୍ଟାଣ୍ଡ ରହିଥିଲା ଯେ we are equidistant from BJP and Congress, ସେ କଥା ଆଦୌ ନିକଟ ଅତୀତରେ ଆଉ ଉଠୁନାହିଁ। ସେଟା ଗୋଟେ ସ୍ପଷ୍ଟ ସୂଚନା ଦଉଛି ଯେ ଗତ 10 ବର୍ଷ ଧରି ଯୋଉ ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ଆସିଥିଲା ବିଜୁ ଜନତା ଦଳ ଏବଂ ଭାଜପା ମଧ୍ୟରେ, ସେଇ ସମ୍ପର୍କ ଜାରି ରହିବ। ଯଦିଓ ମେଣ୍ଟ ଆଲୋଚନା ସଫଳ ହେଇପାରିଲା ନାହିଁ ଏବଂ ଉଭୟ ଦଳର କର୍ମକର୍ତ୍ତାଙ୍କ ଚାପ ଯୋଗୁଁ ହଉ ବା ଏଇଟା ଲୋକଙ୍କର ଗ୍ରହଣୀୟତା ହୁଏତ ପାଇବନି ସେ ଆଶଙ୍କା ଯୋଗୁଁ ହଉ, କଥାବାର୍ତ୍ତା ଯଦି ଫେଲ ମାରିଲା, ତାହେଲେ ମଧ୍ୟ ଏଇ ଯୋଉ ଟ୍ୱିଟ୍ ମନମୋହନ ସାମଲଙ୍କର, ସିଏ ସୂଚନା ଦଉଛି ଯେ ଯୋଉ ଅନୌପଚାରିକ ମେଣ୍ଟ ବା ବୁଝାମଣା 10 ବର୍ଷ ଧରିକିରି ଚାଲି ଆସିଥିଲା ତାହା ହିଁ ବଜାୟ।
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ଆପଣ କହିଲେ ଯେ ପ୍ରଚାର ସମୟରେ ଖାସ କରି କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କଣ ରହୁଛି, ଇଏ ଆଭିମୁଖ୍ୟ ହିଁ ବହୁତ ପରିମାଣରେ ସ୍ପଷ୍ଟ କରିଦେବ ଯେ 24ର ଲଢ଼େଇ ସଂଘର୍ଷପୂର୍ଣ୍ଣ ହେବ ନା ଫ୍ରେଣ୍ଡଲି ମ୍ୟାଚ୍ ହେବାକୁ ଯାଉଛି। ଏଥିରୁ ହିଁ ହୁଏତ ଅନେକ କିଛି ସ୍ପଷ୍ଟ ସଂକେତ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ମନମୋହନ ସାମଲ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଏକାଠି ନୁହେଁ, ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି।